ବର୍ଷରେ ଝଟକୁଛି କାନ୍ଥ, ହାତରେ ଷ୍ଟେଥୋସ୍କୋପ୍ ବଦଳରେ ଧରିଛନ୍ତି ତୁଳି, ଝଟକାଉଛନ୍ତି ମେଡିକାଲ କଲେଜର କ୍ୟାଣ୍ଟିନ୍ ଛକ। ଏପରି କାରନାମା କରି ଦେଖାଇଛନ୍ତି ଏସ୍ସିବି ମେଡିକାଲ କଲେଜର ଛାତ୍ରଛାତ୍ରୀ। ମନ ଚିହ୍ନିଲା ମନର ମଣିଷ, ଜନ୍ମରୁ ଦେଖିନାହାନ୍ତି ଦୁନିଆ। ଆମେ କହୁଛୁ କିଛି ବ୍ରହ୍ମପୁର ଗାଁର ମୁନା ନାୟକ ଓ ଶିମିଳିହାଣ୍ଡ ଗାଁର ରିନୁ ନାୟକ। ଦୁହେଁ ଜନ୍ମରୁ ଦୃଷ୍ଟି ବାଧିତ ହୋଇଥିଲେ ହେଁ ପରସ୍ପରକୁ ବିବାହ କରି ଅନ୍ୟମାନଙ୍କର ଉଦାହରଣ ସୃଷ୍ଟି କରିଛନ୍ତି। 21 ଜିଲ୍ଲାରୁ କରୋନା ଚିହ୍ନଟ। ରାଜ୍ୟରେ 154 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 89 ଜଣ କ୍ୱାରେଣ୍ଟାଇନ୍ ଥିଲେ, ବାକି 65 ଲୋକାଲ କେସ୍। ଏନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫେସବୁକ୍ ତଥ୍ୟ ଲିକ୍ ମାମଲା। ଭାରତୀୟ ଫେସବୁକ୍ ବ୍ୟବହାରକାରୀଙ୍କ ନିକଟରୁ ବେଆଇନ ଭାବେ ବ୍ୟକ୍ତିଗତ ତଥ୍ୟକୁ ଅପବ୍ୟବହାର କରିବା ଅଭିଯୋଗରେ ଜାତୀୟ ତଦନ୍ତକାରୀ ବ୍ୟୁରୋ ବା ସିବିଆଇ ଏକ କେସ୍ ରୁଜୁ କରିଛି। ଧାରଣାରେ ବସିଲେ ବିଜେଡି ସଭାପତି। ଥାନା ସାମ୍ନାରେ ବିଜେଡି ବ୍ଲକ ସଭାପତି ଓ ତାଙ୍କ ସମର୍ଥକମାନେ ଧାରଣାରେ ବସିଛନ୍ତି। ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମର ବୋମାମାଡ଼ ଘଟଣାରେ ଗତକାଲି ଜଣକୁ ଗିରଫ କରିଛି କାନପୁର ପୋଲିସ। ସରକାରଙ୍କୁ 72 ଘଣ୍ଟା ଦେଲା ବିଜେପି। ଧାନକିଣା ସମସ୍ୟା ଦୂର କରିବା ପାଇଁ ବିଜେପିର 72 ଘଣ୍ଟା ସମୟ ଦେଇଛି। ଉତ୍ତରାଞ୍ଚଳ ଆରଡିସିଙ୍କ ସହିତ ଆଲୋଚନା କରିବା ପରେ ବରଗଡ଼ ସାଂସଦ ଓ ସମ୍ବଲପୁର ବିଧାୟକ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି। ଆତ୍ମହତ୍ୟା ଉଦ୍ୟମ, ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ ଯୁବତୀ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁର ପଞ୍ଚାୟତ ଗଣେଶପୁର ଗାଁରେ। ଅତର୍କିତ ଚଢ଼ାଉ। ଭଦ୍ରକ ଜିଲ୍ଲା ପେଟ୍ରୋଲିଂ ବେଳେ ଅବକାରୀ ବିଭାଗର ପେଟ୍ରୋଲିଂ ଟିମ୍ ରାଜପଥରେ ରାଣୀତାଲ ନିକଟରେ ଏକ କେବିନରେ ଗଞ୍ଜେଇ ଗଛକୁ ଜବତ କରିଛି। ଗଞ୍ଜେଇ ବିକ୍ରି କରୁଥିବା ରବୀନ୍ଦ୍ରକୁ ଅବକାରୀ ଟିମ୍ ଗିରଫ କରିଥିବାର ସୂଚନା ଦେଇଛି। ରେଭେନ୍ସାର ନୂଆ କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ ହେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନୂଆ କୁଳପତି। ଓଡ଼ିଶାର ରାଜ୍ୟ ପ୍ରଫେସର ଗଣେଶ ଲାଲ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ଆଇପିଏଲ୍ ଖେଳିବେ ଓଡ଼ିଆ ପୁଅ। ଚଳିତ ବର୍ଷ ଆଇପିଏଲ୍ରେ ଦେଖିବାକୁ ମିଳିପାରେ ଓଡ଼ିଆ ଖେଳାଳିଙ୍କ ପଇଁତରା। ଏଥର ଆଇପିଏଲ୍ ନିଲାମୀରେ ସାମିଲ ପାଇଁ 6 ଓଡ଼ିଆ ଖେଳାଳି ମନୋନୀତ ହୋଇଛନ୍ତି।